ପ୍ରଥମେ ଏଗ୍ରିମେଣ୍ଟ, ତା ସାଙ୍ଗକୁ ଆଡଭାନ୍ସ, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଜଣଙ୍କୁ ଦେଲେ ଘର। ଏଭଳି ଠକକୁ ନେଇ ଥାନାର ଦ୍ୱାରସ୍ଥ ହେଲେ ବ୍ୟବସାୟୀ। ଖାରବେଳନଗର ଥାନାରେ ଏନେଇ ଅଭିଯୋଗ କରିଛନ୍ତି ବ୍ୟବସାୟୀ ବିଶ୍ୱଜିତ ମହାନ୍ତି। ବିଶ୍ୱଜିତଙ୍କ କହିବା କଥା ହେଲା, ଦୋକାନ କରିବାକୁ ତାଙ୍କର ଘର ଦରକାର ଥିଲା, ସେଥିପାଇଁ ଆଡଭାନ୍ସ ବାବଦରେ 3 ଲକ୍ଷ ଟଙ୍କା ଦେଇଥିଲେ। ଘର ମାଲିକ ସାହେବ ହୁସେନ ଅହମ୍ମଦକୁ ସେ 3 ଲକ୍ଷ ଟଙ୍କା ଦେଇଥିଲେ। ମାତ୍ର ସାହେଦ ହୁସେନ ଅହମ୍ମଦ ଦୋକାନ ଘର ଦେଲେ ନାହିଁ। ସେହି ଦୋକାନ ଅନ୍ୟ ଜଣଙ୍କୁ ଦେଇଥିବା କଥା ଜାଣିବାକୁ ପାଇଥିଲେ ବିଶ୍ୱଜିତ। ପରେ ବିଶ୍ୱଜିତ କହିବାରୁ ଘର ମାଲିକ ଜଣକ ଆଉ ଧରାଛୁଆଁ ଦେଲେ ନାହିଁ। ଏ ବାବଦରେ ଅଭିଯୋଗକାରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଆଭୂଷଣ ଫ୍ୟାସନ୍ ଜୁଏଲାରୀ କରି ଆମର ଗୋଟେ ଫୋରମ୍ ମାର୍ଟରେ ଗୋଟେ ଦୋକାନ ଅଛି, ଗୋଟେ 1 ଗ୍ରାମ ଗୋଲ୍ଡ ଜୁଏଲର। ମୁଁ ଭାଇ ସେଠି ତା ପାଖରେ ଗୋଟେ ଦୋକାନ ଥିଲା, ଷ୍ଟାଇଲ୍ ସୁ କରିକି ଗୋଟେ ଦୋକାନ ଥିଲା। ସେ ଷ୍ଟାଇଲ୍ ସୁ ହେଉଛି ସୈୟଦ ହୁସେନ ଅହମ୍ମଦ। ସିଏ ମୋତେ ସେ ମଲ୍ରେ ଯେଉଁ ଷ୍ଟାଫ୍ ଅଛନ୍ତି ତାଙ୍କ ଥ୍ରୁରୁ ଖବର ପଠେଇଲେ କି ଦେଖନ୍ତୁ, ଆମର ସେ ଦୋକାନଟା ବନ୍ଦ ଅଛି, ଆମେ ଏ ଦୋକାନଟା ଭଡ଼ା ଦେବାକୁ ଚାହୁଁଛୁ। ମୁଁ ଯଦି ସାଇଟ୍ ବାଲା ନେବାକୁ ଚାହେଁ, ଯିଏ ସାଇଟ୍ ବାଲା ତ କହିନାହାନ୍ତି, ଯିଏ ନେବାକୁ ଚାହେଁ କହିବେ। ଆମର ସେ ସିକ୍ୟୁରିଟି ମୋତେ ପଚାରିଲା, କହିଲା ଆପଣ ଆଉ ଗୋଟେ ଦୋକାନ ନେବେ କି? ଆମର କେଉଁ ଦୋକାନଟା? ନା, ଏ ଷ୍ଟାଇଲ୍ ସୁଟା ଯେଉଁ ଅଛି, ଷ୍ଟାଇଲ୍ ସୁଟା ନେବାକୁ ଚାହିଁବେ। ମୁଁ କହିଲି ହଁ, କେତେ ପଇସା ଭଡ଼ା? କହିଲେ ଆପଣ ତାଙ୍କ ସହିତ ନମ୍ବର ନିଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ। ମୁଁ ତାଙ୍କର ନମ୍ବର ନେଇ ଫୋନ୍ କଲି। ଫୋନ୍ କଲା ପରେ ପଚାରିଲି, ସେ ଇଣ୍ଟରେଷ୍ଟେଡ଼ ବି ହେଲେ ଦେବା ପାଇଁ। ମୁଁ କହିଲି ସାର୍, କ'ଣ କେତେ ଟଙ୍କା ଭଡ଼ା? ନା, ଆମର ଏଇଟା 50,000 ଟଙ୍କା ଭଡ଼ା, 3 ଲକ୍ଷ ଟଙ୍କା 6 ମାସର ସିକ୍ୟୁରିଟି 3 ଲକ୍ଷ ଟଙ୍କା। ମୁଁ ଏଇଟା ଫେବୃଆରୀ ମାସ କଥା କହୁଛି। ଫେବୃଆରୀ 6 ତାରିଖ ଦିନ ଆମେ ତାଙ୍କୁ କହିଲୁ ଆପଣ ଆକାଉଣ୍ଟ ନମ୍ବର ଦିଅନ୍ତୁ, ମୁଁ 3 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆପଣ ଦେଇକି ମୁଁ ଯାଉଛି ଟିକେ ବମ୍ବେ ଯିବି, ଜିନିଷପତ୍ର କିଣିକି ଆଣିବି, କିଣିକି ଆଣିଲେ ଇମିଡ଼ିଏଟ୍ ଆମେ ଆରମ୍ଭ କରିବା, ବଢ଼େଇ ଫଢ଼େଇ ସବୁ ଠିକ୍ କରି ଯାଉଛି। ଆମେ ଗଲା ପରେ ମୁଁ ତାଙ୍କୁ ସେଠି କହିଲି ମୋତେ ଆକାଉଣ୍ଟ ନମ୍ବରଟା ଦେବାକୁ ଟିକେ ଟାଇମ୍ ଲାଗିବ, ଆପଣ ଗୋଟେ କାମ କରନ୍ତୁ, ମୋତେ ଟୋକନଟା ଆପଣ କ୍ୟାସ୍ ଦେଇଦିଅନ୍ତୁ, ପରେ ଆପଣ ଏଗ୍ରିମେଣ୍ଟ କଲା ପରେ ଆପଣ ଟ୍ରାନ୍ସଫର୍ କରି ମୁଁ ଯେଉଁ ଆକାଉଣ୍ଟ କହୁଛି ସେଥିରେ ଆପଣ ଫେରେଇବେ କହିକି ମୋତେ ସେ ଗୋଟେ ଲକ୍ଷ ଟଙ୍କା ମୁଁ ସେଠୁ ତାଙ୍କୁ କ୍ୟାସ୍ ଦେଲି। ଲକ୍ଷ ଟଙ୍କା ଦେଇକି ତାଙ୍କୁ କହିଲି ମୁଁ ବମ୍ବେ ଯାଉଛି, ଦିଲ୍ଲୀ ଯାଉଛି, ଆଡ଼ଭାନ୍ସ କରିକି ଆସିବି। ମୁଁ 16 ତାରିଖ ଦିନ ଫେରିଲି। 16 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ 3 ଲକ୍ଷ ଟଙ୍କା ଟ୍ରାନ୍ସଫର୍ କଲି। ମୋ ଯେଉଁ ଆକାଉଣ୍ଟ ନମ୍ବର ସେ ଦେଲେ ଆଇଓବିରେ, ସେ ଆକାଉଣ୍ଟରେ ମୋ ଆଇବି ଆକାଉଣ୍ଟକୁ ଟ୍ରାନ୍ସଫର୍ କରିସାରିଲା ପରେ ମୋତେ ଏଗ୍ରିମେଣ୍ଟ ତାପରେ 19 ତାରିଖରେ ଆମେ ସାଇନ୍ କଲୁ। ଆମର ଏଗ୍ରିମେଣ୍ଟ କଣ୍ଡିସନ୍ ରହିଲା କି ଦେଢ଼ ମାସ ଖଣ୍ଡ ଲାଗିବ ଆମର କାମ କରିବାକୁ, ବଢ଼େଇ ଫଢ଼େଇ ଯେଉଁ ରିନୋଭେସନ୍ କାମ କଲା ପରେ ଏପ୍ରିଲ 1ରୁ ଆମର ସେଇଟା ଭଡ଼ା ଲାଗୁ ହେଇଥାନ୍ତା। ମୁଁ ତାପରେ ଯେତେବେଳେ 19 ତାରିଖ ଏଗ୍ରିମେଣ୍ଟ କରିକି ତାଙ୍କୁ 20 ତାରିଖ ଚାବି ମାଗିଲି, ମୋତେ ଟିକେ କାହିଁ ଟିକେ ଆଭଏଡ଼ କଲା ଭଳିଆ ଲାଗିଲା। କହିଲେ ହଉ ଠିକ୍ ଅଛି, ଆଉ ଟିକେ 2-3 ଦିନରେ ଅଛି, ଆପଣ କାଲି ଏଗ୍ରିମେଣ୍ଟ କଲେ କାଲି ସକାଳୁ ମୁଁ ଚାବି ଦେଇଦେବି। ଯେତେବେଳେ 2-3 ଦିନ ସଡ଼ନ୍ କହିଲେ, ମୁଁ କହିଲି ହଁ କ'ଣ ହେଇଥିବ, ମୁଁ ଆଉ 2 ଦିନ ତାଙ୍କୁ ଡିଷ୍ଟର୍ବ ବି କଲିନି। ତାପରେ ତାଙ୍କୁ ଯେତେବେଳେ ଲଗାତାର ଫୋନ୍ କଲି, ତାପରେ ସେ ଫୋନ୍ଟା ଟିକେ ଆଭଏଡ଼ କଲା, ମିଟିଂରେ ଅଛି, ମୁଁ ଟିକେ ବାହାରେ ଅଛି, ଆପଣ ଯାଉଛି ଦେଖା କରିବି, ସନ୍ଧ୍ୟାବେଳେ ଆସନ୍ତୁ, ଏଇ ଟାଇପ୍ର କଥାବାର୍ତ୍ତା କଲେ, ବୁଲେଇବା କଥାବାର୍ତ୍ତା କଲେ। ମୁଁ ସେଠି ମଲ୍ରେ ଡାଉଟ୍ ହେଲା, ମଲ୍ ବାଲା ପଚାରିଲେ କ'ଣ ଏରିୟର ଫେରିୟର ବାକି ଅଛି କି? ମଲ୍ରେ ପଚାରିଲେ, କହିଲେ ଏଗ୍ରିମେଣ୍ଟ ଆପଣ କରିଛନ୍ତି? ମୁଁ କହିଲି ହଁ, ଏଗ୍ରିମେଣ୍ଟ କରିଦେଇଛୁ। ଏଗ୍ରିମେଣ୍ଟ ଯେତେବେଳେ ମଲ୍ ବାଲାଙ୍କୁ ଦେଖେଇଲୁ, ସେ କହିଲେ ଏଇଟା ତ ତାଙ୍କ ମିସେସ୍ଙ୍କର, ତାଙ୍କ ଜଏଣ୍ଟ ପ୍ରପର୍ଟି, ଏଇଟା ସେ ଏକୁଟିଆ କେମିତି ସାଇନ୍ କଲେ, ତା ମିସେସ୍ରୁ କାହିଁ ସାଇନ୍ କରିନାହାନ୍ତି? ମୁଁ ସେଇଠି ତାଙ୍କୁ କହିଲି, ମୋ ମନରେ ଟିକେ ସନ୍ଦେହ ହେଲା। ମୁଁ ତାପରେ ତାଙ୍କୁ ଆପ୍ରୋଚ୍ କଲି, ମୁଁ କହିଲି ଆପଣ ଟିକେ ମ୍ୟାଡ଼ାମଙ୍କୁ ଟିକେ ସାକ୍ଷୀରେ ଦସ୍ତଖତ ପକେଇଦେବା କିଛି ନା, ଯେହେତୁ ମ୍ୟାଡ଼ାମ୍ ଅଛନ୍ତି, କୋ ଓନର୍ ଅଛନ୍ତି। ସେ କହିଲେ ନାଇଁ ନାଇଁ, ମ୍ୟାଡ଼ାମ୍ ଏଗୁଡ଼ା କରିପାରିବେନି, ଆପଣ ସେ ସେମିତି କଲେ ମୋର ଦେବାର ନାହିଁ। ମୁଁ ଘରେ ଡିସାଇଡ଼୍ କଲି, ମୁଁ ଆମ ସେଇଟା ହେଉଛି ବର୍ତ୍ତମାନ ଆଉ କାହାକୁ ଭଡ଼ା ଦେବୁନି, ନିଜେ ଆମେ କରିବୁ।
ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।